ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜନୀ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଏକ ନୂଆ ମୁଭି ଆସିବାକୁ ଯାଉଛି, ଯାହାର ନାଁ ହେଉଛି ପୁସ୍କୁରା। ଆଜ୍ଞା ହଁ, ଏହି ମୁଭିଟିରେ ଲିଡ଼୍ରେ ଅଛନ୍ତି ସବ୍ୟସାଚୀ ଆଉ ସୁପ୍ରିୟା। ଏହା ଏକ ଓଡ଼ିଆ ନୋବେଲ, ଯାହାର ନାଁ ହେଉଛି ନାଦବିନ୍ଦୁ। ଏହି ନୋବେଲଟି 2000 ମସିହାରେ ପ୍ରକାଶିତ ହୋଇଥିଲା। ଏହା ପାଠକଙ୍କ ଗହଣରେ ବହୁତ ପ୍ରଶଂସା ସାଉଁଟିଥିଲା। ତାପରେ ଏହାର ଲେଖକ ଶଙ୍କର ତ୍ରିପାଠୀ ଏହାକୁ ମୁଭି କରିବା ପାଇଁ ମନସ୍ଥ କରିଥିଲେ।
ସେଠୁ।
ଏ ମୁଭିର ନିର୍ଦ୍ଦେଶନା ଭାର ତୁଲେଇଛନ୍ତି ଶୁଭ୍ରାଂଶୁ ଦାସ। ତରଙ୍ଗ ପ୍ରଡକ୍ସନରେ ଏହି ମୁଭିଟି ଆସିବାକୁ ଯାଉଛି। ଆଉ ଏଇ ମୁଭିଟି ଗୋଟେ ରିଅଲିଷ୍ଟିକ୍ ଘଟଣା ଉପରେ ଆଧାରିତ ରହୁଛି, ଯାହାକି ପୁରୀର ଲୋକାଲ୍ କଲଚର୍ କୁ ନେଇକି ଏଇଟା ଦେଖାଉଛି। ତ ଦେଖିବା, ମୁଭିଟି ଆସିଲା ପରେ ଜଣାପଡ଼ିବ କେମିତି ହେଇଛି, କ'ଣ ହେଇଛି। ଆଉ ମୁଭିର କଣ୍ଟେଣ୍ଟ ତ ଆପଣ ଦେଖିଲା ପରେ ହିଁ ଜାଣିପାରିବେ। ବଟ୍ ସବ୍ୟସାଚୀଙ୍କର ଲୁକ୍ କଥା କହିଲେ, ଏଥିରେ ତାଙ୍କ ଲୁକ୍ ପୁରା ହଟକେ ଅଛି। ସବ୍ୟସାଚୀ ଏଇ ମୁଭିଟି କରିବା ପାଇଁ ପାଖାପାଖି ବର୍ଷେ କାଳ ତାଙ୍କୁ ବହୁତ ମେହନତ କରିଛନ୍ତି, ଏ ଲୁକ୍ରେ ନିଜେ ରହିଛନ୍ତି। ଦେଖାଯାଉ ମୁଭିଟି କେମିତି ହେଇଛି, ବହୁତ ଭଲ ହେଇଥିବ ବୋଲି ଆଶା। ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।